ସୁଭଦ୍ରା ପ୍ରଧାନ।
ସୁଭଦ୍ରା, ବଢ଼ିଆ ନାଁଟେ ସୁଭଦ୍ରା। କୋଉଠୁ ଆସିଛ ମା?
ବଡ଼ହାରା ଗ୍ରାମରୁ ଆସିଛି।
କୋଉ ଜିଲ୍ଲା?
ଅନୁଗୁଳ ଜିଲ୍ଲା।
ଅନୁଗୁଳ ଜିଲ୍ଲାରୁ ଆସିଛନ୍ତି। ଇଣ୍ଡଷ୍ଟ୍ରିଆଲ ଏରିଆ ଅନୁଗୁଳ ଜିଲ୍ଲା, ଅନୁଗୁଳ ତାଳଚେର। ହଉ ମା, କ'ଣ ଅନୁଭୂତି ଅଛି ଏଥର କୁହ।
ମୋର ଅନୁଭୂତି ହେଉଛି ଏଇ ଫେବୃଆରୀ 28 ତାରିଖ। ଆଉ ମୋ ପୁଅ ହଷ୍ଟେଲରେ ପାଠ ପଢ଼ୁଥିଲା। ତାପରେ ସେ ଠାକୁରକୁ ବହୁତ ବି ଭକ୍ତି କରେ, ଜଗନ୍ନାଥକୁ ସବୁଦିନ। ଆଗରୁ ବି ମୋତେ ଦିନେ କହୁଥିଲା, ବୋଉ ମୁଇଁ ପୁରୀ ଯିବି, ପୁରୀ ଯିବି, ଏମିତି କହେ। ତାପରେ ହଷ୍ଟେଲରୁ ଦିନେ ଲୁଚିକିନି ଗଲା ହାରି, ମାନେ ସାର୍କୁ ବି କହିନି କି ସେ କାହାକୁ ବି କହିନି କି ଘରେ ବି ସେ ଫୋନ୍ କରିନାହିଁ ବି ଜଣେଇ ନାହିଁ। ସେଠୁ 7ଟା ରାତି ସେ ଗଲା ହାରି, 12ଟାରୁ ଗଲା ହାରି ହଷ୍ଟେଲରୁ ବାହାରିକିନା। ଆଉ ତାପରେ ସକାଳ 7ଟା ବେଳକୁ ମାଷ୍ଟର ଆମକୁ ଫୋନ୍ କଲେ, କହିଲେ ତମ ପିଲା ନାହାନ୍ତି। ତାପରେ ଆମେ ସବୁଆଡ଼େ ଖୋଜାଖୋଜି ସବୁ ଏମିତି କଲୁ, ହଷ୍ଟେଲରେ ଖୋଜିଲୁ, ଯେତେ ଷ୍ଟେସନ, ରେଲୱେ ଷ୍ଟେସନ ଦେଖିଲୁ, ବସଷ୍ଟାଣ୍ଡ ଦେଖିଲୁ, ସବୁଆଡ଼େ ଦେଖିଲୁ, କେମିତି ସିଆଡ଼େ ତାକୁ ପାଇଲୁ ନାହିଁ। କାନ୍ଦିକିନା ମୁଁ ପୁରା ଆଉ ଇଏ ସବୁଆଡ଼େ ଖୋଜି ସାରିଲା ପରେ ମୋର ଆଉ ଇଏ କିଛି ନଥାଏ। ସବୁ ଯେତେ ଆମ ଗାଁରେ, ଆମ ଗାଁ ଗ୍ରାମେଶ୍ୱରୀକି ମା, ସବୁ ମା ହିଙ୍ଗୁଳାକୁ, ମା କରଡ଼େଇକି, ଯେତେ ଠାକୁର ସମସ୍ତଙ୍କୁ ମୁଇଁ ଡାକିଲି, କହିଲି ପ୍ରଭୁ ମୋତେ ମୋ ଛୁଆକୁ ମୋତେ ଫେରେଇ ଦିଅ। ତାପରେ ଗାଧେଇ ପାଧେଇନା ଡାକିଲି, କହିଲି ଠାକୁର ମୋ ପୁଅକୁ ତମେ ଫେରେଇ ଦିଅ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ଯଦି ମୋ ପୁଅକୁ ଫେରେଇ ଦିଅ, ମୁଁ ତମକୁ କାନି ପତେଇ ଭିକ ମାଗୁଛି, ପ୍ରଭୁ ଜଗନ୍ନାଥ ମୋ ପୁଅକୁ ଫେରେଇ ଦିଅ। ଏଣୁ ଠାକୁରକୁ ଡାକିଲି, କହିଲି ହେ ପ୍ରଭୁ ମୋ ନାଁ ତ ଦେଇ, ମୋ ନାଁ ତ ସୁଭଦ୍ରା, ମୁଁ ଆଉ ତମକୁ ମୋ ଭାଇ ବୋଲି ମାନିଛି। ହେ ବଡ଼ ଭାଇ, ତମକୁ ମୁଁ କାନି ପତେଇ ଭିକ ମାଗୁଛି, ସାନ ଭାଇକି ଟିକେ କୁହ ମୋ ପୁଅକୁ ମୋ ପାଖକୁ ଫେରେଇ ଦିଅ। ମୁଁ ଏମିତି ହଷ୍ଟେଲରେ କାନ୍ଦୁଥାଏ ବହୁତ ବିକଳ ହେଇକିନା। ତଥାପି ହଷ୍ଟେଲରେ ବହୁତ ଛୁଆ ଥାନ୍ତି। ଡାକିଲି ଠାକୁର, ହେ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ, ମୋ ପୁଅ କିନ୍ତୁ ମୋ ପାଖକୁ ଫୋନ୍ କରୁ, ଏ ପୁଅ ମୋଡ଼ିକି ଫୋନ୍ କର। କାନ୍ଦି କାନ୍ଦି ବିକଳ ହେଇ ମୁଁ ଏମିତି କହିଲି, ପୁଅରେ ମୋଡ଼ି ଫୋନ୍ କର। 10 ମିନିଟ୍ ଯାଇନି ମୋ ପୁଅ ଫୋନ୍ କଲା, ବୋଉ ମୁଁ ରେଲୱେ ଷ୍ଟେସନରେ ଅଛି। ମୋତେ ଏଇଠୁ ବହୁତ ଖୁସି ଲାଗିଲା। ଆଉ ଗୋଟିଏ ମୋର ଅନୁଭୂତି ଅଛି, କରୋନା ସମୟରେ ମୋର ଗୋଟେ ଅନୁଭୂତି। ଆମର ପ୍ରଥମେ ହେଲା ମୋ ଦିଅରର ତା ପୁଅଟାକୁ ଟିକେ ଥଣ୍ଡା ଜ୍ୱର ଏମିତି ଜ୍ୱର, ଆମେ ଭାବିଲୁ କ'ଣ ଏମିତି ଜ୍ୱର ହେଇଛି। ତାପରେ ଆମ ପରିବାରକୁ ସମସ୍ତଙ୍କୁ ଏମିତି କରୋନା ଟାଇପ୍ର ଜ୍ୱର ଆଣିଲା। ଏଇ ଗାଁ ପାଖ ମେଡ଼ିକାଲରୁ ମେଡ଼ିସିନ ପତ୍ର ଏମିତି ଖାଇଲୁ। ତାପରେ ମୋର ବି ହେଲା, ମୋ ପୁଅ ମୋ ଝିଅ ଆମେ ସବୁ ଏକାବେଳେ ମେଡ଼ିକାଲ ଗଲୁ, ମେଡ଼ିସିନ ପତ୍ର ଆଣିଲୁ, ଖାଇଲୁ। ହେଲେ ଛୁଆ ମୋ ପୁଅ ମୋ ଝିଅ ଦୁଇ ଜଣଙ୍କର ହେଲେ ଭଲ ହେଇଗଲା, ମୋର କିନ୍ତୁ ଭଲ ହେଲା ନାହିଁ, ମୋର ଭଲ ହେଲାନି। ତାପରେ ମେଡ଼ିସିନ ଖାଇବାରୁ ମୋ ପାଟି ଯେଉଁ ପିତା ପିତା ଟିକେ ଲାଗିଲା। ମୁଁ କହିଲି ହଁ ମୋ ଜ୍ୱର ହେଇଛି, ମୁଁ କ'ଣ ଏମିତି ଆଜି କରୋନା ହେଇଛି କି? ମୁଁ କହିଲି ପିତା ପିତା ଲାଗୁଛି, ଜ୍ୱର ହେଇଛି, ଭଲ ହେଇଯିବ ଆଉ। ତାପରେ ମୁଁ ମେଡ଼ିସିନ ଖାଇଲିନି। ମେଡ଼ିସିନ ନ ଖାଇବାରୁ ମାନେ ଅତ୍ୟଧିକ ମୋତେ କରୋନାର ଇଏ ଲକ୍ଷଣ ସବୁ ଦେଖାଗଲା। ମାନେ ଏମିତିକି ଗୋବର ନେଲି ବି ନାକଠିକି ଶୁଙ୍ଘିଲା ପରେ ବି କିଛି ଗନ୍ଧ ବାସ୍ନା ଆସିଲାନି, କି ମେନ୍ଥୋପ୍ଲସ୍ ନେଲି ବି ଶୁଙ୍ଘିଲା। ତାପରେ ବେଶୀ ସିରିୟସ୍ ହେଇଯିବାରୁ ଆମର ପାଖ ମେଡ଼ିକାଲ ମୋତେ ନେଲେ। ପାଖ ମେଡ଼ିକାଲ ନେବାରୁ ସେ ଡକ୍ଟର ବି ମୋତେ ଦେଖିଲେ ନାହିଁ। ତାପରେ ତାର ଦିନ ହେଠୁ ନେଲେ ମୋତେ କରୋନା ଟେଷ୍ଟ କରିବା ପାଇଁ। ମୁଁ କହିଲି ମୋତେ ବହୁତ ଭୟ ଲାଗିଲା। ମୁଁ କହିଲି ମୁଁ ମେଡ଼ିକାଲ ଯିବି ନାହିଁ, ମୋତେ କରୋନା ହେଇଛି, ମୋତେ ଛାଡ଼ିଦେବେ, ମୁଁ ମଲେ ମରିବି, ମୁଁ ଘରେ ମରିବି। ତାହେଲେ ହେଇ ସମୟରେ ମୋ ଦିଅର ସେ ମୋ ଯା ବହୁତ ମୋତେ ସାହାଯ୍ୟ କରିଛି, ଘରେ ସମସ୍ତେ ସାହାଯ୍ୟ କରିଛନ୍ତି। ହେଲେ କିନ୍ତୁ ଯାହାର କରୋନା ବାହାରିବାର ଥିଲା ତାର କରୋନା ବାହାରିଲାନି, ମୋ ଦିଅରର କରୋନା ବାହାରିଲା। ମୋ ଯା ମୋ ଦିଅର ଆମେ 3 ଜଣ ଗଲୁ ମେଡ଼ିକାଲ। ମୋ ଯାରେ ନେଗେଟିଭ୍ ବାହାରିଲା, ମୋର ନେଗେଟିଭ୍ ବାହାରିଲା, ମୋ ଦିଅରର କିନ୍ତୁ ପଜିଟିଭ୍ ବାହାରିଲା।
ଧନ୍ୟବାଦ, ଜୟ ଜଗନ୍ନାଥ।